ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ, ମହେଶ୍ୱର ସେଠୀ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଟିଇଟି ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ଭୁଲ ଥିଲା, ସେଥିପାଇଁ ଷ୍ଟ୍ରାଇକ୍ ହେଇଥିଲା ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଓଟିଇଟି ଆନ୍ସର୍ କି ଆସିବା ପରେ ଓଟିଇଟିରେ ବହୁତ ସାରା କୋଶ୍ଚିନ୍ ଭୁଲ ଥିଲା। ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରିଚେକିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଟିଇଟି ପରୀକ୍ଷା ରିଚେକିଂ ସରିବା ପରେ ଗୋଟିଏ ସିଫ୍ଟରେ ପ୍ରାୟ 57ଟି କୋଶ୍ଚିନ୍ ଭୁଲ ଥିଲା। ଏମିତିକି କିଛି ସିଫ୍ଟ ଅଛି ଯେଉଁଥିରେ କି 7ରୁ 8 କୋଶ୍ଚିନ୍ ମଧ୍ୟ ଭୁଲ ଅଛି। ଏହିସବୁ କୋଶ୍ଚିନ୍ର ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ କି ନାହିଁ, ଏସବୁ ବିଏସ୍ଇ ଓଡ଼ିଶା ଉପରେ ଡିପେଣ୍ଡ କରେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ ଡିପେଣ୍ଡ କରେ। ସେମାନେ ଚାହିଁଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। କେବେ ମଧ୍ୟ ଆପଣଙ୍କୁ 57 ମାର୍କ ଗ୍ରେସ୍ ମିଳିବ ନାହିଁ। ସେଥିପାଇଁ ସେମାନେ ଗୋଟିଏ ମିଟିଂ କରିବେ। ମିଟିଂରେ ଯାହା ଡିସିସନ୍ ହେବ, ସେଇ ହିସାବରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେସବୁ ବିଏସ୍ଇ ଓଡ଼ିଶା ଉପରେ ଡିପେଣ୍ଡ କରେ। ଆପଣମାନଙ୍କୁ କେମିତି ଗ୍ରେସ୍ ମାର୍କ ମିଳିବ, ସେସବୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ ଡିପେଣ୍ଡ କରେ। ଆପଣଙ୍କର ଏମିତି ମଧ୍ୟ ସିଲେକ୍ସନ୍ ହେଇପାରେ, ଆପଣଙ୍କର 150 ମାର୍କ କୋଶ୍ଚିନ୍ରୁ ଯଦି ଆପଣଙ୍କର 50 ମାର୍କ କୋଶ୍ଚିନ୍ ଭୁଲ ଅଛି, ତାହେଲେ ସେଇ 50 ମାର୍କ କୋଶ୍ଚିନ୍କୁ ଛାଡ଼ି 100 ମାର୍କ କୋଶ୍ଚିନ୍ରୁ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରେ। ଯଦି ଆପଣ ଏସ୍ ସି, ଏସ୍ ଟି ପିଲା ହେଇଥିବେ, ତାହେଲେ ଆପଣଙ୍କୁ 100 ମାର୍କ କୋଶ୍ଚିନ୍ରୁ 50% ନେଇ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରେ। ଜେନେରାଲ୍ ପିଲା ହେଇଥିଲେ ସେଇ 100 ମାର୍କ କୋଶ୍ଚିନ୍ରୁ ଆପଣମାନଙ୍କୁ 60% ନେଇ ସିଲେକ୍ସନ୍ କରାଯାଇପାରେ। ଏସବୁ ବୋର୍ଡ଼ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆପଣମାନଙ୍କୁ କେମିତି ସିଲେକ୍ସନ୍ କରାଯିବ ସେସବୁ ଏବେ ଯାଏଁ ଜଣାପଡ଼ିନାହିଁ। ସେସବୁ ବୋର୍ଡ଼ ଉପରେ ଡିପେଣ୍ଡ କରେ, ବିଏସ୍ଇ ଓଡ଼ିଶା ଉପରେ ଡିପେଣ୍ଡ କରେ। ଆପଣଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ, ସେସବୁ ବିଏସ୍ଇ ଓଡ଼ିଶା ଉପରେ ଡିପେଣ୍ଡ କରେ। ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ। କିଛି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆପଣଙ୍କୁ ଅତି କମ୍ରେ ପ୍ରାୟ 5-6 ଗ୍ରେସ୍ ମାର୍କ ମିଳିବ। ଆପଣଙ୍କୁ ତାଠାରୁ ଅଧିକ ଗ୍ରେସ୍ ମାର୍କ ମିଳିବ ନାହିଁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।